ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା। ଆଜି ହେଉଛି ହାପି ମକର ସଂକ୍ରାନ୍ତି।
ଲୋକାଲ କେତେ ଇଣ୍ଡିଆ?
ମୋ ତରଫରୁ ଆପଣମାନଙ୍କ ପାଇଁ ହାପି ମକର ସଂକ୍ରାନ୍ତି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲ ସବୁ ଦେଖିବା ମୁଁ ମକର ସଂକ୍ରାନ୍ତିରେ କ'ଣ ସବୁ କରୁଛି।
ଲୋକାଲ ସବୁ ଏମିତି?
ତ ମୁଁ ଆଜି ଭୋଗ ପାଇଁକା ଖେଚୁଡ଼ି ବନେଇବି ଆଉ ମକର ଚାଉଳ ବି କରୁଛି।
ଡ୍ୟୁଟି ମିଳିଲାନି?
ତ ମୁଁ କରିଲା ବେଳେ ସବୁ ଦେଖିବି।
କାଲି ସକାଳେ।
ଆମର ପ୍ରସ୍ତୁତି ଚାଲିଛି ସବୁ। ତ
ହଁ, କାଲି ଛୁଟି କରିଛି।
ଇଏ ନଡ଼ିଆ କୋରେଇକି ନେଇଯାଇଛି। ଇଏ ଫଳମୂଳ ସବୁ, କଦଳୀ କାଟି ନେଇଯାଇଛି, ଅଙ୍ଗୁର, ସେଉ, କମଳା, ଡାଳିମ୍ବ। ଏଇ ଚାଉଳ ମୁଁ ବାଟି ଦେଇଛି। ତ ଏଠି ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ। ଚାଲ ପ୍ରସ୍ତୁତି କରିବା ମକର ଚାଉଳ। ତ ମୁଁ କ୍ଷୀର ଏଠି ନେଇନି, କ୍ଷୀର ନାହିଁ। ଗୋଲମରିଚ
ସୁମିତ୍ରା ଯୋଉ ଅପମାନ ଦେଇଥିଲା, ସେ ଅପମାନକୁ ଆହୁରି ତେଜେଇଥିଲା ଅମିତ ରାଉତରାୟ।
କାଜୁ ଆଣି ତା କାଜୁ ଗୋଟେ ଗୁଣ୍ଡ। କମଳା କାଟିଲିନି ନା, ହଁ ପକେଇଦେବା। କ୍ଷୀର ନଥିଲେ ଭଲ ଲାଗିଥାନ୍ତା। ପକେଇଦେବା ସବୁ।
ଦିଟାରେ ଡ୍ୟୁଟି ତ ହେଇଛି ଆଉ।
ମୋତେ ଏମିତି ଆସିଲା ତ ମୁଁ ଏମିତି ବନେଇଛି।
ବର୍ଷା
ଆପଣମାନଙ୍କୁ କେମିତି ଆସେ ଭଲ ଭାବରେ ଆପଣ ଚାହିଁଲେ ବନେଇ ପାରିବେ।
ନା ଉଠିଥିଲି
ଆମର ତ କ୍ଷୀର ପଡ଼ିନି, ସବୁ ପଡ଼ିଲା, କ୍ଷୀର କିନ୍ତୁ ପଡ଼ିନି, କ୍ଷୀର ମିଳିଲାନି।
ବର୍ଷା ହେଇଗଲା, ଓଦା ହେଇଗଲି। ହଁ, 12ଟା ବେଳେ, 1ଟା ବେଳେ ଖାଇକି ସକାଳେ ନାଇଁ, ସକାଳେ 100 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲା।
ଭାଜିଦେଲି। ହେଲା ହେଲା ହେଲା। ତାପରେ ତ ଖେଚଡ଼ି ପ୍ରସ୍ତୁତି ହେଉଛି ଆମର ଏଠି।
କଣ ପଡ଼ିବ?
ତାକୁ ନାହିଁ, ତାକୁ ଇଏ କରିସାରିଲା ପରେ ଇଏ ପଡ଼ିବ। ଅଦା ପକା।
ଅଦା ଏଥିରେ ପଡ଼ିବ କି?
ତା ଦେହରେ ବି ପଡ଼ିବ। କେତେ ଥାଉ, ଚାଉଳ ପଡ଼ିବ ତାପରେ।
ଆଉ ସେରା ପକେଇବାନି?
ସେଟା ପଛରେ, ଚାଉଳ ପଡ଼ି ସାରିଲା
ପଛରେ।
ସେଟା ଚାଉଳ ପଡ଼ି ସାରିଲା ପରେ ପଡ଼ିବ, ପାଣି ହେରିକା ପକେଇ ସାରିଲା। ତ ଏବେ ଚାଉଳ ପକେଇଦେବି, ଧୋଇକି ରଖିଥିଲି ଚାଉଳ।
ପାଣି ଦେଲୁନି?
ଆଗ ଆଉ ଭାଜିବୁ ଟିକେ, ଚାଉଳ ଭାଜି ସାରିଲା ପରେ ପାଣି ଦେବୁ।
କହୁଛୁ ତ।
ହଁ, ତୁ ମୁଁ ତ ଦେଖେ କର। ଚାଉଳ ବି ଟିକେ ଭଜା ହେଲାନି।
ଚାଉଳ ଭଜା
ହୁଁ, ଆଉ
ଖାଇଲା ପରେ ମିଠା କଣ ଖାଇବ? ଭାତ, ମିଠା ଭାତକୁ ସେ ତରକାରୀ ଭଲ ଲାଗିବନି।
ଆଉ ତାର ଲୁଣ ଆଣେ।
କିଛିଟା କରିଦିଅ ନହେଲେ। ଚିନି ପକାଅ ଭାତରେ ଭାଇ।
ହେଲା, ଭଲ ଭାବରେ ବନେଇ ପାରିବେ। ଆମକୁ ଏମିତି ଆସିଲା ତ ଆମେ ଏମିତି ବନେଇଦେଲୁ। ପରିବା ସବୁ ପକେଇଦେବା। ଘୋଡ଼େଇକି ରଖିଦେବା ଏବେ।
ପୁରା ରେଡ଼ି, ମୁଁ ଏବେ ତାକୁ କାଢ଼ି ନେବି। ଖେଚଡ଼ି ଆମର ଏଠି ପୁରା ରେଡ଼ି। ଖେଚଡ଼ି ଏବେ ସରିଲା। ଆସନ୍ତୁ ଖାଇବେ ଫ୍ରେଣ୍ଡସ୍ ମାନେ। ଖାଇକି ରିଙ୍କି ଶୋଇପଡ଼ିଛି। ମୁହଁ ଦେଖାଇ ଦେଖା। ମକର ଚାଉଳ ଖାଇକି ମୁହଁଟା କେମିତି ହେଇଛି। ଆଉ ଭାରି ନିଦ ତାକୁ। ମୋ ମକର ଚାଉଳ କେମିତି ଲାଗିଲା ଆଉ ଖେଚଡ଼ି ବନେଇଛି ମୁଁ ଦେଖେଇଛି, ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭଲ ଲାଗିଲେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।